ନମସ୍କାର, ଜୟ ଜଗନ୍ନାଥ। କର୍ପୂର ଦ୍ୱାରା ଅନେକ ସମସ୍ୟା ଦୂର ହୋଇଥାଏ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯଦି ମତଭେଦ ହେଉଛି, ସମ୍ପର୍କ ଭିତରେ ତିକ୍ତତା ଆସୁଛି, ତାହେଲେ ଖଟର ତଳେ ଚାରି ଗୋଡ଼ ପାଖରେ ଚାରୋଟି କର୍ପୂର ଶୋଇଲା ବେଳେ ରଖିଦିଅନ୍ତୁ। ଦେଖିବେ 4-5 ଦିନ ଭିତରେ ସମ୍ପର୍କ କେମିତି ମଧୁରତା ହେଉଛି। ଆଉ ଗୋଟିଏ ଉପାୟ ହେଲା, ମୁଖ୍ୟ ଦ୍ୱାରରେ ଯଦି କଳସୀଟିଏ ବସାଉଛନ୍ତି, ସେଥିରେ କର୍ପୂର ଖଣ୍ଡେ ପକାଇ ଦିଅନ୍ତୁ। ଘରକୁ ନକାରାତ୍ମକ ଉର୍ଜା ଆସିବ ନାହିଁ। ତୃତୀୟ ହେଲା, ଯଦି ଶରୀର ରୋଗାଗ୍ରସ୍ତ ଅଛି କି କିଏ ଟଙ୍କା ଧାର ନେଇଛି, ଫେରାଉ ନାହିଁ, ଯାହା ବି କଷ୍ଟ ହେଉ, ଆଳତି ଷ୍ଟାଣ୍ଡରେ କର୍ପୂର କିଛି ରଖି ତାହାକୁ ଅଗ୍ନି ସଂଯୋଗ କରିବେ। ଆଉ ସେହି ଅଗ୍ନି ଶିଖାକୁ ଚାହିଁ ଆପଣଙ୍କର ଯେଉଁ ବି ଭଗବାନଙ୍କୁ ଭଲ ପାଉଥାନ୍ତି, ତାଙ୍କୁ ସ୍ମରଣ କରି ଆପଣଙ୍କର କଷ୍ଟ କହିବେ। ଏହିପରି 3 ମାସ କରନ୍ତୁ, ଆପଣଙ୍କର ମନସ୍କାମନା ପୂରଣ ହେବ।